ଅବପାତରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ବର୍ଷାର ସମ୍ଭାବନା ରହିଛି। ବୁଢ଼ାବଳଙ୍ଗ ଓ ବୈତରଣୀରେ ବନ୍ୟା ଆସିବାର ଆଶଙ୍କା କରାଯାଉଛି। ଡିପ୍ରେସନ ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏପରିକି 3ରୁ 4 ମିଟର ଉଚ୍ଚ ଜୁଆର କୂଳରେ ମାଡ଼ ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନରେ ରାଜ୍ୟରେ ବର୍ଷା ହେବା ସହ 45ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ।
ଗତକାଲି ସକାଳେ ଯେଉଁ ଲଘୁଚାପ କ୍ଷେତ୍ର ୱେଲମାର୍କ ଲୋ ପ୍ରେସର ଥିଲା, ସେଟା କାଲି ସନ୍ଧ୍ୟା ସମୟରେ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେଇଥିଲା। ଆଜି ବି ସେ ଡିପ୍ରେସନ ରହିଛି, ଯୋଉଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଛି, ଯୋଉଟା ବାଲେଶ୍ୱର ଠାରୁ ଆରାଉଣ୍ଡ 160 କିଲୋମିଟର ପୂର୍ବରେ ସ୍ଥିତ ଅଛି। ସେ ନେକ୍ସଟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ୱେଷ୍ଟବେଙ୍ଗଲର ଦୀଘା କୋଷ୍ଟ ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରାୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେମିତି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର ଏ ପକେଟରେ ଅଧିକ ମାନେ ବର୍ଷା, ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। ତା ଛଡ଼ା ଆମର ସୁନ୍ଦରଗଡ଼, ଦେଓଗଡ଼ରେ ବି ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆମେ କହୁ ଯେଉଁ ଆମର ରିଭର କ୍ୟାଚମେଣ୍ଟ ରହୁଛି, ବୁଢ଼ାବଳଙ୍ଗ, ବୈତରଣୀ ଆଉ ସୁବର୍ଣ୍ଣରେଖା କ୍ୟାଚମେଣ୍ଟରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଉ ଆମର ଯେଉଁ ସମୁଦ୍ର ରହୁଛି, ଯେଉଁ ଉପକୂଳ ଅଞ୍ଚଳ, ସେଠି ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି ଏବଂ ସମୟ ସମୟ 70 କିଲୋମିଟର ପର ଆୱାର ବି ହେଇପାରେ। ଏହାକୁ ଆଖିରେ ରଖି ଆମେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛୁ। ତା ଛଡ଼ା ଆମର ଯେଉଁ ରହୁଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶା ଉପକୂଳରେ, ସେଠି ମଧ୍ୟ 3ରୁ 4 ମିଟର ପର୍ଯ୍ୟନ୍ତ ସମୁଦ୍ର ଢେଉର ଉଚ୍ଚତା ବଢ଼ିପାରେ। ତା ମଧ୍ୟ ଆମେ ଆମର ୱାର୍ଣ୍ଣିଂରେ ଇନକ୍ଲୁଡ୍ କରିଛୁ। ଆଉ ଲାଷ୍ଟ 24 ଆୱାର୍ସରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେଇଛି। ଯେଉଁ ଏବେ ସୁଦ୍ଧା ଯେଉଁ ଡାଟା ମୋ ପାଖରେ ଅଛି, ସବୁ ଯାଏଁ ହାଏଷ୍ଟ ରେନଫଲ୍ ଚାନ୍ଦବାଲି ରେକର୍ଡ କରାହେଇଛି 168.2, ବାଲେଶ୍ୱର ମଧ୍ୟ 90 ମିଲିମିଟର ରେକର୍ଡ କରାହେଇଛି।